6 ଘଣ୍ଟା ଆମେ କେମିତି ପାଠ ପଢ଼ିବା ଆପଣଙ୍କ ପିଲାମାନଙ୍କ ପାଇଁ? ମଣିଷର କି ଯେକୌଣସି ବ୍ୟକ୍ତିର ହେଉ କି ପିଲାମାନଙ୍କର ହେଉ, ଅଧଘଣ୍ଟା ପରେ ମାଇଣ୍ଡ ଷ୍ଟେବୁଲ୍ ରୁହେନି। ତେଣୁ ତାକୁ କନଷ୍ଟାଣ୍ଟ ଅଧଘଣ୍ଟା ପଢ଼ିଲା ପରେ 5 ମିନିଟ୍ ବ୍ରେକ୍ ଦେବା ଉଚିତ। ସେଇ ବ୍ରେକ୍ରେ ସେ ନିଜର ହବି ହିସାବରେ ଗୀତ ଶୁଣିପାରେ, ନାଚ ଶୁଣିପାରେ କି ୱାକିଂ କରିପାରେ, କିଛି ବି ତାର ଯାହା ଇଚ୍ଛା ଥିବ ସେଇଟା ସେ କରିବ। 5 ମିନିଟ୍ ପରେ ପୁଣି ମାଇଣ୍ଡ ଷ୍ଟେବୁଲ୍ ହୁଏ ପଢ଼ିବା ପାଇଁ। ତାପରେ ସେ ପୁଣି ପାଠ ପଢ଼େ। ଏମିତି ପଢ଼ି ପଢ଼ି ଆପଣ 5 ଘଣ୍ଟା ପାଠ ପଢ଼ିପାରିବେ। ତା ଦ୍ୱାରା ପାଠକୁ ପାଠ ପଢ଼ିବେ ଆଉ ତା ଭିତରେ ଅଧଘଣ୍ଟା ବ୍ରେକ୍ ମଧ୍ୟ ହୋଇଯିବ। ଆଉ ଏହିପରି ସାଇକଲକୁ ଫଲୋ କଲେ ଆପଣ ପିଲାମାନଙ୍କ ଷ୍ଟଡି ବହୁତ ଭଲ ହେବ ଆଉ ସେ ପ୍ରୋଗ୍ରେସ୍ କରିବ, ନିଶ୍ଚିତ ଭାବେ ଇଫେକ୍ଟିଭ ଷ୍ଟଡି ହେବ।